ଋଣ ଜାଲିଆତି ମାମଲାରେ ପ୍ରଦୀପ୍ତ କୁମାର ଲେଙ୍କାଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରାଯାଇଛି। ଆଜି ତାଙ୍କୁ ଓପିଆଇଡି ଆଇନ ଅଧୀନ କଟକର ନିର୍ଦ୍ଦିଷ୍ଟ ଅଦାଲତରେ ହାଜର କରାଯିବ। ଏସ୍ବିଆଇ ଆରବିଓ ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ଶିବ ସୁନ୍ଦର ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ମିଳିତ ଷଡ଼ଯନ୍ତ୍ର କରି ମେ 2022ରୁ ନଭେମ୍ବର 2023 ମଧ୍ୟରେ ଏସ୍ବିଆଇର ରେଲବିହାର, ଫର୍ଚୁନ୍ ଟାୱାର, ପଟିଆ ଏବଂ ଡମଣା ଶାଖାରୁ 282ଟି ଏକ୍ସପ୍ରେସ୍ କ୍ରେଡିଟ୍ ଋଣ ମାଧ୍ୟମରେ ମୋଟ 6 କୋଟି 88 ଲକ୍ଷ ଟଙ୍କା ଠକେଇ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ବିଭିନ୍ନ କମ୍ପାନୀରେ କାମ କରୁଥିବା କର୍ମଚାରୀ ଭାବରେ ଜାଲିଆତି ନିଯୁକ୍ତି ପ୍ରମାଣପତ୍ର, ବେତନ ସାର୍ଟିଫିକେଟ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ କେୱାଇସି ଡକ୍ୟୁମେଣ୍ଟ ଦେଖାଇ ଏହି ଋଣ ଜାଲିଆତି କରାଯାଇଥିଲା। ଗିରଫ ଅଭିଯୁକ୍ତ ପ୍ରଦୀପ କୁମାର ଲେଙ୍କା ଋଣ ନେଇଥିବା ଲୋକଙ୍କ ସହ ମିଶି ଜାଲି ଦସ୍ତାବିଜ ପ୍ରସ୍ତୁତ କରିବାରେ ମଧ୍ୟସ୍ଥତା କରୁଥିଲେ। ତଦନ୍ତରୁ ଜଣାପଡ଼ିଛି, ଋଣ ନେଇଥିବା ଲୋକଙ୍କ ଖାତାରୁ 3,23,000 ଟଙ୍କା ପ୍ରଦୀପ୍ତଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଠକେଇ କରି ଋଣ ନେବା ପରେ ଋଣ ନେଇଥିବା ବ୍ୟକ୍ତି ଇଏମ୍ଆଇ ପରିଶୋଧ ବନ୍ଦ କରିଦେଇଥିଲେ। ଫଳରେ ସମସ୍ତ ଋଣ ଖାତା ଏନ୍ପିଏ ହୋଇଯାଇଥିଲା। ଏହାଫଳରେ ଏସ୍ବିଆଇ ପ୍ରାୟ 6,88,29,323 ଟଙ୍କା ବକେୟା ରହିଯାଇଛି। ଏହି ମାମଲାରେ ପୂର୍ବରୁ ସ୍ମୃତିରଞ୍ଜନ ମହାନ୍ତି, ବୈଶାଖୀ ଶାହ, ଚାରୁବାଳା ଦଣ୍ଡସେନା, ସରିତା ପାଇକରାୟଙ୍କୁ ଗିରଫ କରାଯାଇଥିଲା। ଋଣ ଜାଲିଆତି ମାମଲାରେ ପ୍ରଦୀପ୍ତ କୁମାର ଲେଙ୍କାଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରାଯାଇଛି। ଆଜି ତାଙ୍କୁ ଓପିଆଇଡି ଆଇନ ଅଧୀନ କଟକର ନିର୍ଦ୍ଦିଷ୍ଟ ଅଦାଲତରେ ହାଜର କରାଯିବ। ଏସ୍ବିଆଇ ଆରବିଓ ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ଶିବ ସୁନ୍ଦର ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ମିଳିତ ଷଡ଼ଯନ୍ତ୍ର କରି ମେ 2022ରୁ ନଭେମ୍ବର 2023 ମଧ୍ୟରେ ଏସ୍ବିଆଇର ରେଲବିହାର, ଫର୍ଚୁନ୍ ଟାୱାର, ପଟିଆ ଏବଂ ଡମଣା ଶାଖାରୁ 282ଟି ଏକ୍ସପ୍ରେସ୍ କ୍ରେଡିଟ୍ ଋଣ ମାଧ୍ୟମରେ ମୋଟ 6 କୋଟି 88 ଲକ୍ଷ ଟଙ୍କା ଠକେଇ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ବିଭିନ୍ନ କମ୍ପାନୀରେ କାମ କରୁଥିବା କର୍ମଚାରୀ ଭାବରେ ଜାଲିଆତି ନିଯୁକ୍ତି ପ୍ରମାଣପତ୍ର, ବେତନ ସାର୍ଟିଫିକେଟ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ କେୱାଇସି ଡକ୍ୟୁମେଣ୍ଟ ଦେଖାଇ ଏହି ଋଣ ଜାଲିଆତି କରାଯାଇଥିଲା। ଗିରଫ ଅଭିଯୁକ୍ତ ପ୍ରଦୀପ କୁମାର ଲେଙ୍କା ଋଣ ନେଇଥିବା ଲୋକଙ୍କ ସହ ମିଶି ଜାଲି ଦସ୍ତାବିଜ ପ୍ରସ୍ତୁତ କରିବାରେ ମଧ୍ୟସ୍ଥତା କରୁଥିଲେ। ତଦନ୍ତରୁ ଜଣାପଡ଼ିଛି, ଋଣ ନେଇଥିବା ଲୋକଙ୍କ ଖାତାରୁ 3,23,000 ଟଙ୍କା ପ୍ରଦୀପ୍ତଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଠକେଇ କରି ଋଣ ନେବା ପରେ ଋଣ ନେଇଥିବା ବ୍ୟକ୍ତି ଇଏମ୍ଆଇ ପରିଶୋଧ ବନ୍ଦ କରିଦେଇଥିଲେ। ଫଳରେ ସମସ୍ତ ଋଣ ଖାତା ଏନ୍ପିଏ ହୋଇଯାଇଥିଲା। ଏହାଫଳରେ ଏସ୍ବିଆଇ ପ୍ରାୟ 6,88,29,323 ଟଙ୍କା ବକେୟା ରହିଯାଇଛି। ଏହି ମାମଲାରେ ପୂର୍ବରୁ ସ୍ମୃତିରଞ୍ଜନ ମହାନ୍ତି, ବୈଶାଖୀ ଶାହ, ଚାରୁବାଳା ଦଣ୍ଡସେନା, ସରିତା ପାଇକରାୟଙ୍କୁ ଗିରଫ କରାଯାଇଥିଲା।